ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି ୪ଟି ରାଶିର ଲୋକମାନେ ହୃଦୟରୁ ପ୍ରେମ କରିବା ସହିତ ସେମାନେ ପ୍ରେମକୁ ନେଇକି ବହୁତ ଗଭୀର ଏବଂ ସିରିୟସ୍ ଥାଆନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ୪ଟି ନାଁ ଗୁଡ଼ା କ'ଣ କ'ଣ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ରାଶି ହେଉଛି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ବହୁତ ଆଶାବାଦୀ ମନୋଭାବ ଅଟନ୍ତି। ଯେତେବେଳେ ଏଇ ଲୋକମାନେ କାହାର ପ୍ରେମରେ ପଡ଼ନ୍ତି, ସେମାନେ ସେହି ସମ୍ପର୍କକୁ ମଜବୁତ କରିବା ସହିତ ସେହି ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରନ୍ତି। ସେମାନଙ୍କୁ ଏଥିପାଇଁ କିଛି କରିବାକୁ ପଡ଼ୁନା କାହିଁକି, ସେମାନେ ନିଜର ପ୍ରେମକୁ ହାସଲ କରିବା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଥାଆନ୍ତି। ସେମାନେ ଏ ସମସ୍ତ ଜିନିଷ ବିଷୟରେ ବିଚାର କରନ୍ତି ଏବଂ ପ୍ରତ୍ୟେକ ପ୍ରକାରର ଆପୋଷ ବୁଝାମଣାକୁ ଭଲ ଭାବରେ ଦେଖନ୍ତି ଏବଂ ନିଜର ପ୍ରେମକୁ ସଫଳ କରିବାକୁ ଚେଷ୍ଟା ମଧ୍ୟ ବହୁତ କରିଥାନ୍ତି। ପରବର୍ତ୍ତୀ ରାଶି ହେଉଛି କି ଆପଣଙ୍କର କର୍କଟ ରାଶି। କର୍କଟ ରାଶି ଲୋକମାନେ ନିଜର ସାଥୀଙ୍କୁ ସବୁବେଳେ ହୃଦୟରେ ରଖିଥାନ୍ତି ଏବଂ ସେମାନଙ୍କର ସମ୍ପର୍କକୁ ସମ୍ପୂର୍ଣ୍ଣ ଭଲ ଭାବରେ ରଖନ୍ତି। ସେମାନେ ସାଥୀର ଯତ୍ନ ଭଲ ଭାବରେ ନିଅନ୍ତି। ଥରେ ଏଇ ଲୋକମାନେ କାହାକୁ ଭଲ ପାଇ ବସିଲେ, ସେମାନେ ଏହି ସମ୍ପର୍କକୁ ବଜାୟ ରଖନ୍ତି ଏବଂ ସେମାନେ ସବୁକିଛି ଗ୍ରହଣ କରନ୍ତି। ନିଜର ପ୍ରେମକୁ ଶକ୍ତିଶାଳୀ କରିବା ପାଇଁ ସବୁକିଛି ସେମାନେ କରିଥାନ୍ତି ଏବଂ ନିଜର ସାଥୀଙ୍କୁ ସେମାନେ ହୃଦୟରୁ ବହୁତ ଭଲ ଭାବେ ଦେଇଥାନ୍ତି ଏବଂ ହୃଦୟରୁ ପ୍ରେମ କରିଥାନ୍ତି। ତ ପରବର୍ତ୍ତୀ ରାଶି ହେଉଛି କି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପ୍ରେମରେ ବହୁତ ସଚୋଟତା ରହିଥାଏ। ଏହି ରାଶିର ଲୋକମାନେ ନିଜର କଥାକୁ ଖୋଲି କରି କାହା ସହିତ ବି ସେ ଭଲ ଭାବରେ ସେୟାର କରିପାରନ୍ତି ନାହିଁ। ଏଥିପାଇଁ ସେମାନେ ନିଜର ଭଲ ସାଙ୍ଗକୁ ତାଙ୍କର ସବୁ କଥା କୁହନ୍ତି। କିନ୍ତୁ ଏମାନେ ଯାହାକୁ ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି। ନିଜର ଘର ଲୋକଙ୍କୁ ମଧ୍ୟ ଭଲରେ ମନେଇ ନିଅନ୍ତି ଏବଂ ନିଜର ପ୍ରେମକୁ ସଫଳ କରିଥାନ୍ତି ଏବଂ ସେମାନେ ଯାହାକୁ ଭଲ ପାଉଥାନ୍ତି, ତାଙ୍କୁ ହୃଦୟରୁ ଭଲ ପାଇଥାନ୍ତି। ତ ପରବର୍ତ୍ତୀ ରାଶି ହେଉଛି କି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିର ଲୋକ ବହୁତ ଭାବପ୍ରବଣ ଅଟନ୍ତି। ଏ ରାଶିର ଲୋକମାନେ ବହୁତ ସ୍ୱାଧୀନ ଚିନ୍ତାଧାରା ଏବଂ ନିଜ ଅନୁସାରେ ଜୀବନକୁ ଉପଭୋଗ କରନ୍ତି। କିନ୍ତୁ ନିଜର ସାଥୀ ପାଇଁ କୌଣସି ପ୍ରକାରର ଆପୋଷ ବୁଝାମଣା କରିବାକୁ ପ୍ରସ୍ତୁତ ରୁହନ୍ତି, କାରଣ ସେମାନେ ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କୁ ଖୁସି ରହିବାକୁ ବା ଖୁସିରେ ଦେଖିବାକୁ ଚାହିଁଥାନ୍ତି। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।